ମହାକାଳପଡାରେ ଜନସମୁଦ୍ରକୁ ଦେଖି ଭାବ ବିହ୍ବଳ ହୋଇଗଲେ ନବୀନ। କହିଲେ, ଆପଣମାନଙ୍କ ପଇସାରେ ନିର୍ମାଣ ହୋଇଛି ପାନୀୟ ଜଳ ପ୍ରକଳ୍ପ। ଆପଣମାନେ ଖୁସି ତ? ମୁଁ ବି ଖୁସି। ବିକାଶର ଧାରା ଚାଲିଛି, ଚାଲିବ। ସାରା ରାଜ୍ୟରେ ବିକାଶ ହେବା ସହିତ ମହାକାଳପଡାରେ ମଧ୍ୟ ବିକାଶ ହୋଇଛି। ଆଗକୁ ବିକାଶର ଧାରା ଜାରି ରହିବ। ଆପଣମାନଙ୍କ ପଇସାରେ ମହାକାଳପଡାରେ ନିର୍ମାଣ ହେଉଛି ୨୪୧ କୋଟି ଟଙ୍କାର ପାନୀୟ ଜଳ ପ୍ରକଳ୍ପ। ଯେଉଁ ପ୍ରକଳ୍ପ କାର୍ଯ୍ୟକାରୀ ହେଲେ ୨୦୦୦ରୁ ଅଧିକ ଗାଁର ଲୋକେ ବିଶୁଦ୍ଧ ପାନୀୟ ଜଳ ପାଇପାରିବେ। ଆଗକୁ ମହାକାଳପଡ଼ା ଅଞ୍ଚଳରେ ଏକ ବନ୍ଦର ହେବାକୁ ଯାଉଛି ବୋଲି ଏକ ବିଶାଳ ଜନସଭାରେ ସମ୍ବୋଧିତ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ଆଜି ରାଜ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ସରୁମୁହଁ ପଡ଼ିଆରେ ରାଜ୍ୟର ଅନ୍ୟତମ ବ୍ୟୟବହୁଳ ପାନୀୟ ଜଳ ପ୍ରକଳ୍ପ ଶୁଭାରମ୍ଭ କରିଛନ୍ତି। ଏହି ପ୍ରକଳ୍ପ 2 ବର୍ଷରେ କାର୍ଯ୍ୟକ୍ରମ ହେବାକୁ ସମୟ ଧାର୍ଯ୍ୟ ହୋଇଛି। ପ୍ରକଳ୍ପ କାର୍ଯ୍ୟକାରୀ ହେଲେ ମାର୍ଶାଘାଇ, ମହାକାଳପଡ଼ା ବ୍ଲକର 36ଟି ଗ୍ରାମ ପଞ୍ଚାୟତର 200ଟି ଗାଁରେ ରହିଥିବା 2,36,000 ଲୋକ ବିଶୁଦ୍ଧ ପାନୀୟ ଜଳ ପାଇପାରିବେ। ଲୁଣା ନଦୀର ମାଣିତିରି ଓ ଚିତୋତ୍ପଳା ନଦୀର ତାଳସଙ୍ଗାଠାରୁ ନଦୀ ଜଳର ଉତ୍ସକୁ ବ୍ୟବହାର କରାଯିବ। ଦୁଇଟି ସ୍ଥାନରେ ଜଳ ବିଶୋଧନାଗାର ନିର୍ମାଣ କରାଯିବ। 9.8 କିଲୋମିଟର ମୁଖ୍ୟ ପାଇପ୍ ଲାଇନ୍ ରହିଥିବା ବେଳେ ବିଭିନ୍ନ ଗାଁକୁ 620 କିଲୋମିଟର ଜଳ ବିତରଣ ପାଇପ୍ ଲାଇନ୍ ତିଆରି ହେବ। ମହାକାଳପଡ଼ା ବ୍ଲକର 7ଟି ପଞ୍ଚାୟତର ହଜାର ହଜାର ବଙ୍ଗବାସୀମାନେ ବର୍ଷ ବର୍ଷ ଧରି ସରକାରୀ ଜମିକୁ ଜବରଦଖଲ କରିଆସୁଛନ୍ତି। ସେମାନେ ଏହି ଜମିଗୁଡ଼ିକର ସରକାରୀ ଭାବେ ଦାବିଦାର ନ ହୋଇଥିବାରୁ ବିଭିନ୍ନ ସରକାରୀ ଉନ୍ନୟନ ଯୋଜନାରେ ସେମାନେ ସାମିଲ ହୋଇ ପାରୁନାହାନ୍ତି। 2014 ନିର୍ବାଚନ ସମୟରେ ରାମନଗରଠାରେ ମୁଖ୍ୟମନ୍ତ୍ରୀ ଏକ ନିର୍ବାଚନ ସଭାରେ ବଙ୍ଗଭାଷୀମାନଙ୍କ ଜମି ଜମାର ଥଇଥାନ ସମ୍ପର୍କରେ କଥା ଦେଇଥିଲେ। 5 ବର୍ଷ ପରେ ପୁଣି ଥରେ ଏହି ପାଖ ଅଞ୍ଚଳକୁ ଆସିଥିଲେ ମଧ୍ୟ ଏଥର ବଙ୍ଗଭାଷୀମାନଙ୍କର ସମସ୍ୟା ସମାଧାନ ଦିଗରେ କୌଣସି ସ୍ପଷ୍ଟ ଜଣାଇନଥିଲେ। କେନ୍ଦ୍ରାପଡ଼ା ମହାକାଳପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ଆମଟିଭି।